ହଁ, କୁହନ୍ତୁ ଆଜ୍ଞା, ଆପଣଙ୍କର ପରିଚୟଟା।
ଦୁର୍ଯୋଧନ ଗୌଡ, ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି। ଦେଖନ୍ତୁ, ଆଜି ହେଉଛି ଅଗଷ୍ଟ 15। ଆଜି ଏ ଅଗଷ୍ଟ 15 ଉପଲକ୍ଷେ ବେଗୁନିଆପଡ଼ାର ସମସ୍ତ ଜନସାଧାରଣ ଏବଂ ବୁଦ୍ଧିଜୀବୀ ଗୁରୁଜନ ମଣ୍ଡଳୀ ସମସ୍ତଙ୍କୁ ମୋର ନମସ୍କାର ଏବଂ ଶୁଭେଚ୍ଛା, ଶୁଭକାମନା। ଦେଖନ୍ତୁ, ଆଜିର ଦିନରେ ଆମର 1947 ମସିହା ଅଗଷ୍ଟ 15 ଦିନ ଆମର ଯେଉଁ ସ୍ୱର୍ଗତ ମହାପୁରୁଷମାନେ ସୁଭାଷ ଚନ୍ଦ୍ର ବୋଷଜୀ ଏବଂ ଆମର ମହାତ୍ମା ଗାନ୍ଧିଜୀ ତାଙ୍କର ମିଳିତ ସହଯୋଗରେ ବହୁତ ଘାତ ପ୍ରତିଘାତ, ନିଜକୁ ଜଳାଞ୍ଜଳି ଦେଇ ଇଂରାଜୀମାନଙ୍କ ଠାରୁ ଆମର ଦେଶକୁ ନିଜ ସ୍ୱାଧୀନକୁ ଆଣିଥିଲେ। ଆଜିର ଦିନ ଆମେ ଏଥିପାଇଁ ପାଳନ କରୁଛେ ଯେ ସେ ମହାପୁରୁଷମାନେ ଯିଏକି ଦେଶ ପାଇଁ ଆଜି ଜୀବନ ବଳି ଦେଇଛନ୍ତି, ସେମାନଙ୍କୁ ଆମେ ସ୍ମରଣ କରିବା, ସେମାନଙ୍କର ପଥରେ ପଥିକ ହେବା ଏବଂ ଆମେ ମଧ୍ୟ କିଛି ଭାରତ ପାଇଁ ଉପକାର କରିବା, ଲୋକଙ୍କର ଟିକେ ସେବା କରିବା। ଆଜି କିଏ ଗୋଟେ ଅସୁବିଧାରେ ପଡ଼ିଛି, ତାକୁ ସାହାଯ୍ୟ କରିବା, ତାହେଲେ ଭାରତ ଯାଇକରି ବିଶ୍ୱଗୁରୁ ବନିବ। କିନ୍ତୁ ଭାଷଣ ଖାଲି ମାରିଲେ ଭାରତ ବିଶ୍ୱଗୁରୁ ବନେ ନାହିଁ। ଧନ୍ୟବାଦ।